ମିଶନ ଶକ୍ତି ପାଇଁ ପ୍ରୋତ୍ସାହନ ରାଶି ବୃଦ୍ଧି ପାଇଁ ସିଏମ୍ ଘୋଷଣା କରିଛନ୍ତି। ସମ୍ପ୍ରଦାୟ ସହାୟତା କର୍ମଚାରୀ ମିଶନ ଶକ୍ତି। ଚାଲୁନ୍ ଭଉଣୀମାନେ, ଆଜି ଆମେ ଦେଖମା ଯେନ୍ଟାକି ପ୍ରୋତ୍ସାହନ ରାଶି ଆପଣମାନଙ୍କୁ ଦେବାର୍ ଲାଗି କୁହାଯାଇଥିଲା, ସେ ଟଙ୍କାଟା ଆପଣମାନେ କାଁ ହେଲା ଯେ ନି ପାଇବାର୍, ସେଥି ଉପରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦିଆଯିବା। ତାର ଆଗରୁ ଆପଣମାନେ ଆମର ଚ୍ୟାନେଲରେ ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ନୂଆ ଅଛନ୍, ଯଦି ନୂଆ ହେଇକରି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଅପଡ଼େଟ୍ ସବୁବେଳେ ଆପଣମାନେ ପାଇପାରିବେ। ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍, ସବୁ ବୁଝିପାରିବେ। Mission Shakti, department of Mission Shakti.
ଆପଣମାନଙ୍କର ପ୍ରଶ୍ନ ଯେ
ଆମେ କାଁ ହେଲା ଯେ ଆମର ନୂଆ ଟଙ୍କାଟା, ଯେନ୍ଟାକି ବର୍ଦ୍ଧିତ ଟଙ୍କାଟା ଆମେ ପାଇନି ପାରବା। ତ ଫାଷ୍ଟ ଆମେ ଫୋକସ୍ କର୍ମା ଏଇଥି ଉପରେ। ମିଶନ ଶକ୍ତିର 59.509 ସମ୍ପ୍ରଦାୟ ସହାୟତା କର୍ମଚାରୀ ଏହି ସରକାରୀ ପ୍ରୋତ୍ସାହନ ପାଣ୍ଠି ବୃଦ୍ଧିରୁ ଉପକୃତ ହେବେ। ରାଜ୍ୟରେ ମହିଳା ସଶକ୍ତିକରଣ ମିଶନ ଶକ୍ତିର ସମ୍ପ୍ରଦାୟର ସହାୟତା କର୍ମଚାରୀଙ୍କ ଉଲ୍ଲେଖନୀୟ ଅବଦାନକୁ ସମ୍ମାନ ଜଣାଇ ସିଏମ୍ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରୋତ୍ସାହନ ରାଶି ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ମିଶନ ଶକ୍ତି ଅଧୀନରେ ପ୍ରାୟ 59,509 ସମ୍ପ୍ରଦାୟର ସହାୟତା କର୍ମଚାରୀ, ଯେପରିକି MBK, CRPCM, bank ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ଏବଂ ଜୀବିକା ସହାୟକ କାର୍ଯ୍ୟ କରୁଛନ୍ତି। ଏହି ନୂତନ ଘୋଷଣା ଅନୁଯାୟୀ ମିଶନ ଶକ୍ତି ଅଧୀନରେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଉପକୃତ ହେବେ। ଅକ୍ଟୋବର 2023 ମାସରୁ ଏହି ପ୍ରୋତ୍ସାହନ ରାଶି କାର୍ଯ୍ୟକାରୀ ହେବ ବୋଲି ଆପଣମାନଙ୍କୁ ସମସ୍ତଙ୍କୁ କୁହାଯାଇଥିଲା। କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର, ଯେନ୍ଟାକି ପଶୁ ମିତ୍ର, ପ୍ରତି ମାସରେ 3750 ଟଙ୍କା ବଦଳରେ ମୋଟ 6200 ଟଙ୍କା ପାଇବେ। MBK, bank ମିତ୍ର ଏବଂ ଜୀବିକା ସହାୟକ, ଯିଏକି LFC, ସେମାନେ ପାଇବେ 10,750 ଟଙ୍କା ପାଇବେ। CRPCM ବର୍ତ୍ତମାନ 3600 ଟଙ୍କା ବଦଳରେ ମାସକୁ 6100 ଟଙ୍କା ପାଇବେ। ହେଲେ ଆଜି ପର୍ଯ୍ୟନ୍ତ ଆମର ଭଉଣୀମାନେ ଯେନ୍ଟାକି ତାଙ୍କର ଇନସେଣ୍ଟିଭ୍ ଟଙ୍କାଟା ହେଲା କି ତାଙ୍କର ତାର୍ ମାନେ ଯେନ୍ଟାକି 12,500 ବହୁତ ଜାଗାରେ ପାଇନି ପାରବା। ତ ସେମାନଙ୍କର ପ୍ରଶ୍ନ ହେଉଛି ଯେ ଦିଦି, ଆମକେ ତ କୁହାଯାଇଥିଲା ଆମର ଟଙ୍କାଟା ବଢ଼ିଛେ ବୋଲି, ହେଲେ ଆଜି ପର୍ଯ୍ୟନ୍ତ ଆମେ ଏଇ ଟଙ୍କାଟା କାଁ ହେଲା ଯେ ପାଇନି ପାରବାର୍? ଆଜି ପ୍ରଶ୍ନ ହେଉଛି, ଆପଣମାନଙ୍କୁ ଦେଖାବାର ମୋର ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଯେନ୍ଟା ବି କହିଥିଲେ, ଯେନ୍ଟାକି ସରକାର ଘୋଷଣା ବି କରିଥିଲେ ଯେ ସମସ୍ତଙ୍କୁ ଟଙ୍କାଟା ଦିଆଯିବା, ହେଲେ ଆଜି ପର୍ଯ୍ୟନ୍ତ ଆମର ଭଉଣୀମାନେ କିଏ ବି ଟଙ୍କା ବି ଠିକ୍ ହିସାବେ ତାଙ୍କର ପ୍ରାପ୍ୟ ପାଇନି ପାରବାର୍। ତ ସେଥିର୍ଲାଗି ତାଙ୍କର ପ୍ରଶ୍ନ ହେଉଛି, ଯଦି ଆମେ ଆମର୍ ଦରମା ଟଙ୍କାଟା ମାସ ମାସ ଧରି ତାର୍ ମାନେ ଆମେ ନି ପାଇମୁ, ତାହେଲେ ଆମେ ସ୍କୁଟି ଲୋନ୍ଟା ଆମର୍ ସୁଝମୁ କେନ୍ତା କରି, ଋଣ ଟଙ୍କାଟା ପରିଶୋଧ କେନ୍ତା କରି ଆମେ ବ୍ୟାଙ୍କକେ କର୍ମୁ? ଇ କଥାଟା ଲାଗି ମୁଇଁ ଆପଣମାନଙ୍କୁ ଆଜି ଇ ଲେଟର୍ଟା ବି ଦେଖାଲି। ଆଉ ଯେନ୍ଟାକି ଦିଆଯାଇଥିଲା ଟଙ୍କାଟା ସମସ୍ତଙ୍କୁ ଦିଆଯିବା ବୋଲି, ସେ ଟଙ୍କାଟା ଆଜି ପର୍ଯ୍ୟନ୍ତ ଭଉଣୀମାନେ ପାଇନି ପାରବା। ତ ସେମାନେ ବାରମ୍ବାର କମେଣ୍ଟ ବକ୍ସରେ ଜଣାଉଛନ୍, କଲ୍ କରୁଛନ୍। ତ ସେଥିଲାଗି ମୋତେ ଆଜି ଭିଡ଼ିଓଟା ଆପଣମାନଙ୍କୁ ଦେଖାବାର ଥିଲା, ଜଣାବାର ଥିଲା ଯେ ସରକାର ଯେନ୍ଟା ବି କହିଛନ୍, ଯେନ୍ ପ୍ରତିଶ୍ରୁତି, ଯେହେତୁ ସରକାର ଚେଞ୍ଜ ହେଇଛନ୍, ଯାହା ବି କହିଛନ୍, ଗଭର୍ଣ୍ଣମେଣ୍ଟ ଥରେ ଡିକ୍ଲାରେସନ୍ ହେଲା ପରେ ଆପଣମାନେ କହୁଛନ୍ ଯେ ଆମର 6100 ଟଙ୍କା ହେଇଛେ ହେଲେ କି କିମ୍ବା 10,750 ଟଙ୍କା ହେଇଛେ, ହେଲେ ଆଜି ପର୍ଯ୍ୟନ୍ତ ଆମ ଟଙ୍କାଟା ଆମେ ପାଇନି ପାରବାର୍। ଯେନ୍ ପୁରୁଣା ଟଙ୍କାଟା ଅଛେ ବି, 3600 ଟଙ୍କା ଆମେ ଯେନ୍ ପାଉଥିଲୁ, ସେ ଟଙ୍କାଟା ବି ବନ୍ଦ ହେଇଛେ। ସମସ୍ତେ କମ୍ୟୁନିଟି ସୁପରଷ୍ଟାର ମାନେ ଯେତେ ବି ସ୍କୁଟି ଲୋନ୍ ନେଇଛନ୍, ସେମାନଙ୍କର କହିବାର କଥା ଯେ ଆମର୍ ଟଙ୍କାଟା ଯଦି ମାସ ମାସ ଧରିକରି ଆମେ ଦରମାଟା ନି ପାଇମୁ, ସୁଝମୁ କେନ୍ତା କରି? ହେଟା ବି ଠିକ୍ କଥା। ଆଉ ଗୋଟେ କଥା ଆପଣମାନଙ୍କୁ ଜଣେଇ ଦଉଛେ ଭଉଣୀମାନେ, ଆପଣମାନେ ଯେ ସାଲେରୀଟା ନି ପାଇପାରବାର୍, ତ ସେ ସାଲେରୀଟା ଆପଣମାନେ ଯେନ୍ଟାକି ଆପଣମାନେ ଜାଣିଥିବେ, MBK ଦିଦିମାନେ ସେଟା IV plan report ଯେନ୍ଟାକି ଦଉଥିବନ୍, କୋଡ଼ ଅଫ୍ କଣ୍ଟ୍ରୋଲ ଲାଗଲା ପରେ କାଁ ହେଲା, ଟଙ୍କାଟା ବନ୍ଦ ହେଇଗଲା ଆସବାଟା। ଆପଣମାନେ ଜାଣିଛନ୍, କୋଡ଼ ଅଫ୍ କଣ୍ଟ୍ରୋଲ ଲାଗଲେ ଟଙ୍କାଟା ଆଉ ଆସିନି ପାରେ। ନୂଆ ଟଙ୍କାଟା ଯେନ୍ଟାକି ଆସବା, ସେଟା ବଜେଟ୍ ପାସ୍ ହେଲା ପରେ ହିଁ ଆସବା। ଯଦି ଆପଣମାନଙ୍କର IB ଖାତାରେ ଆପଣମାନଙ୍କ ଅଲରେଡ଼ି ଦରମା ଟଙ୍କାଟା ଅଛି, ତାହେଲେ ସେ ଦରମା ଟଙ୍କାଟା ଆପଣମାନଙ୍କ ତ IB ପ୍ଲାନ୍ରେ ନି ଲେଖା ହେଇଥାଏ ନା, 6100 ଟଙ୍କା ଆପଣମାନଙ୍କୁ, 6100 ଟଙ୍କା ବାବଦରେ ଆପଣମାନଙ୍କୁ ଏତିକି ଟଙ୍କା ଦିଆଯିବ ବୋଲି। ତ ସେଥିର୍ଲାଗି ଆପଣମାନଙ୍କୁ 3600 ଟଙ୍କା ହିଁ ଦିଆଯାଉଛେ, ଯେନ୍ ଯେନ୍ ଜିପିରେ ଟଙ୍କାଟା ଆଭେଲେବୁଲ୍ ଅଛି। ଆଉ ଯେନ୍ ଯେନ୍ ଜିପିରେ ନାଇଁନ, ସେ ଜିପିରେ ଆପଣମାନଙ୍କର ଖାତାକେ ଯେତେବେଳେ ନୂଆ ଟଙ୍କାଟା ଆଇବା, 6100 ଟଙ୍କା, 10,750 ଟଙ୍କା ଉପରେ ସେ ଟଙ୍କାଟା ଯେନ୍ ବର୍ଦ୍ଧିତ ଟଙ୍କାଟା ଆସ୍ବା କି ଆପଣଙ୍କ ଇନସେଣ୍ଟିଭ୍ ଯେନ୍ଟାକି ଯେନ୍ 12,500 ଟଙ୍କା ଆପଣମାନଙ୍କୁ ଦିଆଯିବା ବୋଲି କୁହାଯାଇଥିଲା, ତ ସେ ଟଙ୍କାଟା ବି ଆପଣମାନଙ୍କୁ ଅଲରେଡ଼ି ବ୍ଲକରେ ଆପଣମାନଙ୍କର ଆକାଉଣ୍ଟରେ ହିଁ ପଡ଼ବା ବ୍ଲକ ତରଫରୁ।
ତ ସେଥିର୍ଲାଗି ଭଉଣୀମାନେ, ଅଲରେଡ଼ି ସେ 12,500 ଟଙ୍କାଟା ତ ପ୍ରତି ବ୍ଲକ୍କେ ଆସିସାରିଛେ। ଆଉ ଯଦି ବି ଆପଣମାନେ ନି ପାଇବାର୍, କିଛି ଏକାଉଣ୍ଟ ନମ୍ବର ଭୁଲ ଥିବା କିମ୍ବା ଆପଣମାନଙ୍କର ଦେଲା ବେଲକେ କିଛି ନାଁ ମିଷ୍ଟେକ୍ ଥିବା, ଆପଣମାନେ ସେଟା ଟିକେ ଦେଇ ଯାଇକରି ଦେଖୁନ୍। ହେଲେ ଅଲରେଡ଼ି 12,500 ଟଙ୍କାଟା ଅଲ୍ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ, ଯେନ୍ଟାକି MBK, CRP, କୃଷିମିତ୍ର, ପ୍ରାଣୀମିତ୍ର, LSP, ଯେନ୍ ଟଙ୍କାଟା ବି ଥିଲା, ସେ ଟଙ୍କାଟା ସେମାନଙ୍କୁ ଲାଗି ଅଲରେଡ଼ି ଆସି ସାରିଛି। ଆଉ ରହିଲା ଦରମା କଥାଟା। ଦରମା କଥା ଆପଣମାନେ ଯେତେବେଲେ MBK ଦିଦିମାନେ ଦେବେ IB ପ୍ଲାନ୍ର ସେ ରିପୋର୍ଟଟା ଦେଇ ସାରିଲେନ ଅଲରେଡ଼ି ସମସ୍ତେ, ତ ସେ ନୂଆ ଟଙ୍କାଟା ଆସିଲା ପରେ ଆପଣମାନଙ୍କର GPକେ, ତାପରେ ଆପଣମାନେ ନୂଆ ଟଙ୍କାଟା ପାଇବେ, ଯେନ୍ଟାକି 6100 ଟଙ୍କା ବା 10,750 ଟଙ୍କା। ଆଉ ଯଦି ଜିପିରେ ଆଭେଲେବୁଲ୍ ଟଙ୍କା ଅଛି, ତାହେଲେ ଆପଣମାନେ 3600 ଟଙ୍କା, 6750 ଟଙ୍କା, ଯେନ୍ଟାକି MBK ଆଉ CRP ଭଉଣୀମାନେ ବି ତାଙ୍କ ଟଙ୍କାଟା ଅଛି, ସେ ଟଙ୍କାଟା ପୁରୁଣା ହିସାବେ ସେମାନେ ନେବେ। ନୂଆ ଟଙ୍କାଟା, ନୂଆ ଲେଟର୍, ନୂଆ ଟଙ୍କା, ନୂଆ ବଜେଟ୍ ପାସ୍ ନି ହେଲା ପର୍ଯ୍ୟନ୍ତ ସେ ଟଙ୍କାଟା ନି ମିଲିପାରେ। ଯେହେତୁ ସରକାର ଚେଞ୍ଜ ହେଇଛନ୍, ଆପଣମାନେ ଯେତେବେଲେ ବି ଜାନିଥିବେ, ଆପଣମାନେ IB ରିପୋର୍ଟରେ କାଣା ଦିଆହେଉଛି, କେନ୍ ଟଙ୍କାଟା କେନ୍ କେନ୍ କେଡ଼ରକୁ କେତେ କେତେ ଟଙ୍କା ଦିଆଯିବା, କେତେ କେତେ ଦିଆଯିବା, କେନ୍ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେବା, ଟୋଟାଲ୍ ହିସାବ କିତାବ କରିକି ଟଙ୍କାଟା ମଗାଯାଇଥିସି। ଯଦି ସେ ଟଙ୍କାଟା ସରିଯିବା, ତାର ଆଗରୁ ଯଦି IB plan ନି ଦିଆଯାଇଥିବା, ତାହେଲେ ଆପଣମାନେ ଦରମା ପାଇନି ପାରନ୍। ଦରମା ଯେତେବେଲେ ହାତେ ଥିବା ପେଣ୍ଡିଂ 8 ମାସର କିମ୍ବା ଯେତେ ବି ହଉ, ଅଲରେଡ଼ି ଆଗ୍କେ ଯଦି ଆପଣମାନେ ଜାଣୁଥିବେ ମାର୍ଚ୍ଚରେ ମନେକର ସରିଯାଉଛେ ଟଙ୍କାଟା, ତାର ଆଗରୁ ଆପଣଙ୍କୁ ପ୍ରପୋଜାଲଟା ଦେବାର ପଡ଼ୁଛି। ଯଦି ପ୍ରପୋଜାଲଟା ନି ଦେବେ, ତାହେଲେ ଟଙ୍କା ଆସିବା କେନ୍ତା କରି? ଆଗ୍କେ ଆପଣମାନେ ସମସ୍ତେ ଆପଣମାନଙ୍କର ଆକାଉଣ୍ଟରେ ହିଁ ଟଙ୍କାଟା ପାଇବେ, ଯେନ୍ଟାକି ବ୍ଲକ୍ ତରଫରୁ ଆପଣମାନଙ୍କର ଆକାଉଣ୍ଟକେ ଦିଆଯିବା। ଆପଣମାନେ ସମସ୍ତେ ଜାନିଛନ୍, ସମସ୍ତେ ପଚରୁଥିଲେ ଆମର ଆକାଉଣ୍ଟ ପେ ନି ହେବାର୍, ଆକାଉଣ୍ଟ ପେ ହେଲେ ଭଲ୍ ହେତା। ସରକାର ତ କହିଲେ ଆକାଉଣ୍ଟ ପେ ହେବା ବୋଲି। 12,500 ଯେନ୍ତା ଆକାଉଣ୍ଟ ପେ ହେଲା, ସେନ୍ତା ଆକାଉଣ୍ଟ ପେ ଆଗ୍କେ ହିଁ ହେବା। ଇଟା ଥିଲା ଆପଣମାନଙ୍କର ଲାଗି କିଛି ଇନଫର୍ମେସନ୍। ଆଉ ଆମେ ସରକାରଙ୍କୁ ନିବେଦନ କର୍ମା ସମସ୍ତେ ଯେ ଯେନ୍ ଟଙ୍କା ବି ଆଗ୍କେ ବର୍ଦ୍ଧିତ ଟଙ୍କାଟା, ଦରମା ଟଙ୍କାଟା, ଯାରଟା ବି ଯେତେ ଟଙ୍କା ପେଣ୍ଡିଂ ଅଛେ ବି, ସମସ୍ତଙ୍କୁ କ୍ଲିୟର ଟଙ୍କାଟା ଦେଇଦେଲେ ସମସ୍ତେ ଖୁସି ହେବେ, କାମରେ ବି ତାଙ୍କର ମନ ଲାଗ୍ବା। ଆଉ ଯେନ୍ ସ୍କୁଟି ଲୋନ୍ଟା ଅଛି, ସେମାନେ ଠିକ୍ ଟାଇମ୍ରେ ସମସ୍ତେ ପରିଶୋଧ କରିପାରିବେ। ଆଉ ଏ ଭଉଣୀମାନେ ଡରୁଛନ୍ ଯେ ଯଦି ବ୍ୟାଙ୍କରୁ ଆସିକରି ଆମ ସ୍କୁଟିଟା ନେଇଯିବା, ତାହେଲେ ଆମେ ହୀନସ୍ତା ହେମୁ, ଆମେ ସ୍କୁଟିଟା ଆନିଛୁଁ ହେଲେ ହୀନସ୍ତା ହେଇଯିମୁ ଯଦି ଟଙ୍କାଟା ଆମେ ପରିଶୋଧ କରିନି ପାରିଲୁ। ସେଥିର୍ଲାଗି ସେମାନଙ୍କୁ ଯେତେ କଷ୍ଟ ହେଲେ ବି ଟଙ୍କାଟା ପରିଶୋଧ କରୁଛନ୍। ଅଧା ତ ଭଉଣୀମାନେ ପରିଶୋଧ କରୁଛନ୍, ହେଲେ ଅଧା ଭଉଣୀମାନେ ପରିଶୋଧ କରିନି ପାରବାର୍। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ଦରମା ଉପରେ କେବେ ମିଶନ ଶକ୍ତିରୁ ଲେଟର୍ ଆଇବା, ସମସ୍ତେ ସେ ପ୍ରତୀକ୍ଷାରେ ରହିଛନ୍। ଆପଣମାନଙ୍କୁ ଆମର୍ ଚ୍ୟାନେଲ୍ରେ ଫୁଲ୍ ଅପଡ଼େଟ୍ ଯେତେବେଳେ ଯେନ୍ଟା ହେଉଛି ସବୁ ଇନଫର୍ମେସନ୍ ମିଲୁଛେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ହେନ୍ତା ଆଗ୍କେ ନୂଆ ନୂଆ ଇନଫର୍ମେସନ୍ ମାନେ ଆପଣମାନଙ୍କ ଲାଗି ନେଇକରି ଆସ୍ମି, ଯେତେବେଳେ ଲେଟର୍ ବି ଆସ୍ବା ପାଇବେ।